ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ସବୁଠୁ ପବିତ୍ର ଦିନ ଯେ ଆମ ବିଦ୍ୟାଳୟ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ, ନୂଆଗାଁ, କୋଣାର୍କର ଆଜି ହେଉଛି ପ୍ରତିଷ୍ଠା ଦିବସ। ଆଉ ଯିଏ ଆମ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ସେ ହେଉଛନ୍ତି କାର୍ତ୍ତିକେଶ୍ୱର ସାହୁ ମହୋଦୟ। ଆଜି ଗୋଟେ ଖୁସିର ମାହୋଲ ଯେ ଆଜି ତାଙ୍କର 94ତମ ଜନ୍ମ ଦିବସ ତାଙ୍କ ବାସଭବନରେ ପାଳନ କରାଯାଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ତାଙ୍କ ପରିବାରର ଯିଏ ଆମ ବିଦ୍ୟାଳୟର ପ୍ରିୟ ସଭାପତି ମହୋଦୟ ଅଛନ୍ତି, ନିରଞ୍ଜନ ସାହୁ ମହୋଦୟ ଅଛନ୍ତି, ପ୍ରିୟ ସମ୍ପାଦକ ମହୋଦୟ ଅଛନ୍ତି, ତା ସହିତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ତାଙ୍କର ଆମର ଯିଏ ଅଛନ୍ତି ନିରଞ୍ଜନ ସାହୁ, ତାଙ୍କର ସହଧର୍ମିଣୀ ଅଛନ୍ତି। ଆଉ ସବୁଠୁ ଖୁସିର କଥା ଅଛନ୍ତି କାର୍ତ୍ତିକେଶ୍ୱର ସାହୁଙ୍କର ସହଧର୍ମିଣୀ ମଧ୍ୟ ପାଖରେ ବସିଛନ୍ତି। ଆଉ ଆଜିର ଯେଉଁ 94ତମ ଜନ୍ମ ଜୟନ୍ତୀ ବହୁ ଖୁସି ଆନନ୍ଦ ଲହକାରେ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଧନ୍ୟବାଦ। ମୁଁ ପଚାରିବି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତା ସହିତ ନିରଞ୍ଜନ ସାହୁଙ୍କର ସହଧର୍ମିଣୀ, ସମସ୍ତ ପରିବାର ଅଛନ୍ତି। ପ୍ଲସ୍ ଆମ ଯିଏ ପ୍ରାଣ ପ୍ରତିଷ୍ଠାତା କାର୍ତ୍ତିକେଶ୍ୱର ସାହୁ ମହୋଦୟ, ଯିଏକି ତାହାଙ୍କର ପ୍ରଚେଷ୍ଟାରେ ଆମ ବିଦ୍ୟାଳୟ ଆଜି ଏତେ ବଡ଼ ଯାଇଛି, ସେ ମହୋଦୟଙ୍କର 94ତମ ଜନ୍ମ ଜୟନ୍ତୀ, ତାଙ୍କର ମଧ୍ୟ ସହଧର୍ମିଣୀ ମହୋଦୟା ପାଖରେ ଅଛନ୍ତି। ଖୁସିର ମାହୋଲ ଆଜି। ଆମେ ସମସ୍ତେ 42 ବାଟି ବାସଭବନରେ ଉପସ୍ଥିତ ଅଛୁ ଏବଂ କୋଚିଲେଶ୍ୱର ହାଇସ୍କୁଲର ସହକାରୀ ଶିକ୍ଷକ ମଧ୍ୟ ପ୍ରଦୀପ ସାର୍ ଆମ ପାଖରେ ଅଛନ୍ତି। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଦୀପୁ ସାର୍, ପ୍ଲସ୍ ଯିଏ ଆମ ବିଦ୍ୟାଳୟର ପ୍ରିୟ ସଭାପତି ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ସାର୍ମାନେ, ମାନସ ସାର୍ ଅଛନ୍ତି, ପଣ୍ଡିତ ଅଛନ୍ତି, ଦୀପୁ ସାର୍, ଉତ୍କଳ ଫାଉଣ୍ଡେସନର ସମ୍ପାଦକ ମହୋଦୟ ଅଛନ୍ତି ଶୁଭ୍ରାଂଶୁ, ତା ସହିତ କୁନି କୁନି ପିଲାମାନେ ଅଛନ୍ତି। ଆଉ ସବୁଠୁ ଆଜି ଯିଏ ବେଶୀ ଖୁସି ଲକି ଅଛି ଆମ ପାଖରେ। ଲକି, ପ୍ରତିକ୍ରିୟା ନେବା ଲକିର, କେମିତି ଲାଗୁଛି ଆଜି?
ଆଜ୍ଞା ଦାଦା, ସବୁ ଭଲରେ ହେଲା। ଜେଜେ ଏମିତି ସଦାବେଳେ ଏମିତି ଖୁସିରେ ରୁହନ୍ତୁ, ସଦା ସର୍ବଦା ଏମିତି ଆମରି ପାଖରେ ହସି ଖେଳିକି ଥାଆନ୍ତୁ।
ବହୁତ ଧନ୍ୟବାଦ, ତୁମକୁ ମଧ୍ୟ ଆଶୀର୍ବାଦ।
ଖୁସି ଲାଗୁଛି।
କୁନି କୁନି ପିଲାମାନେ ଅଛନ୍ତି। ଏବେ ଆମେ ପ୍ରତିକ୍ରିୟା ନେବା ଆମ ପ୍ରିୟ ସଭାପତି ମହୋଦୟଙ୍କର, କେମିତି ଲାଗୁଛି ଆଜ୍ଞା?
ଯାହା ହଉ, ଆଜି ମୋ ବାପାଙ୍କର 94ତମ ଜନ୍ମବାର୍ଷିକୀରେ ମୋ ଶିକ୍ଷକମାନେ, ମୋ ସ୍କୁଲର ଶିକ୍ଷକମାନେ ସମସ୍ତେ ଆସି ଏଠି ପହଞ୍ଚିକିରି ମୋ ବାପାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ସେଇଟା ପାଇଁ ମୋ ପାଇଁ ବହୁତ ବଡ଼ ଆନନ୍ଦର ଦିନ ଆଉ ବହୁତ ବହୁତ ଆନନ୍ଦ ଲାଗୁଛି ମଧ୍ୟ। ଆଉ ମୁଁ ଏତେ ଖୁସି, ମୁଁ ମୋ ଖୁସିଟାକୁ ଭାଷାରେ ମଧ୍ୟ ପ୍ରକାଶ କରିପାରୁନି। ଆଉ ମୁଁ ମୋର ଟିଚରମାନଙ୍କୁ ଆଶୀର୍ବାଦ କରୁଛି ଯେ ସଦାବେଳେ ଏମିତି ସମସ୍ତଙ୍କର ସେବା ମନୋବୃତ୍ତିରେ ତାଙ୍କ ଜୀବନ କଟିଯାଉ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ପ୍ରତିକ୍ରିୟା। ଦେଖିଲେ କେତେ ଆନନ୍ଦ ଅଛନ୍ତି, କେତେ ଖୁସିରେ ଅଛନ୍ତି, ଖୁସିର ମହଲ ଆଜି। ଆଉ ଆମେ ଏବେ ଆମ ପାଖରେ ଅଛନ୍ତି, ଏବେ କେକ୍ କଟା ଆରମ୍ଭ କରାଯିବ। ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ଦେବେ। ସାର୍, କେମିତି ଲାଗୁଛି ଆପଣଙ୍କୁ ସାର୍?
ବହୁତ ଖୁସି ଲାଗୁଛି। ଆମେ 42 ଗୋଟି ମୌଜାର ବାସଭବନରେ ତାଙ୍କର 94ତମ ଜନ୍ମ ଦିବସ ପାଳନ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି ସହିତ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଧନ୍ୟବାଦ। ଏବେ ଆମର ଉତ୍କଳ ଫାଉଣ୍ଡେସନର ଯିଏ ଅଛନ୍ତି ଶୁଭ୍ରାଂଶୁ, କେମିତି ଲାଗୁଛି ଶୁଭ୍ରାଂଶୁ ଆପଣଙ୍କୁ କାର୍ଯ୍ୟକ୍ରମ?
ନମସ୍କାର। ଯାହା ହଉ, ବହୁତ ଖୁସି ଲାଗୁଛି। 94 ବୟସରେ ସାର୍ ଅଛନ୍ତି ଆମର। ଆମେ ତ ବହୁତ କମ୍ ଲୋକ ଦେଖୁଛୁ 94 ବର୍ଷରେ ଲୋକ, ଆଉ ବୋଧେ ତାଙ୍କ ସଂଖ୍ୟାରେ ଲୋକ ନଥିବେ। ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ। ପ୍ରଦୀପ ସାର୍ ତାଙ୍କ ପ୍ରତିକ୍ରିୟା ଦେବେ। କେମିତି ଲାଗୁଛି ସାର୍, ପ୍ରଦୀପ ସାର୍?
ହଁ, ବହୁତ ଖୁସି ଲାଗୁଛି। ମୁଁ ତ ପ୍ରଥମ ଥର ପାଇଁ ଆମ ଗାଁ ଲୋକଙ୍କଠୁ ଶୁଣିଥିଲି ଯେ ନାଇଁ, ତାଙ୍କର ନାଁ ବୋଧେ ଆମେ ଜନ୍ମ ଛୋଟବେଳୁ ଶୁଣି ଆସିଛୁ। ଆଜି ତାଙ୍କୁ ତ ଆଗରୁ ଆମେ ବହୁତ ସ୍କୁଲ କାର୍ଯ୍ୟକ୍ରମ ଦେଖିଛି। ଏଠି ତାଙ୍କ ଜନ୍ମଦିନ ପ୍ରଥମ ଥର ଯୋଗ ଦେଇକି ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଗାଁ କାହିଁକି, ସହର କାହିଁକି, ସବୁଠି ତାଙ୍କର ନାଁ ଅଛି ଏବଂ ସେ ବିଶିଷ୍ଟ ଚାଷୀ ଭାଇ ଭାବରେ ପରିଚିତ। ରାଜ୍ୟ ସରକାରଙ୍କଠୁ ପୁରସ୍କାର ପାଇଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ପୁରସ୍କାର ପାଇଛନ୍ତି। ଖାଲି ଚାଷ କାମ କାହିଁକି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ଅନ୍ୟମାନଙ୍କୁ ସହଯୋଗର ଯେଉଁ ହାତ, ସେଥିପାଇଁ ଆମେ କୃତଜ୍ଞତା ଦେଉଛୁ। ଏବଂ ଆମର କୋଣାର୍କର ରଜ ଉତ୍ସବରେ ସେ ନିଶ୍ଚିତ ଭାବରେ ପୁରସ୍କାର ପାଇଥିଲେ, ଶ୍ରେଷ୍ଠ ନାଗରିକ ଭାବରେ ପାଇଥିଲେ, ବରିଷ୍ଠ ନାଗରିକ ଭାବରେ ପାଇଥିଲେ। ସେଥିପାଇଁ ଆମେ ସମସ୍ତେ କୃତଜ୍ଞ ଏବଂ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆମର ପ୍ରିୟ ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ କୃତଜ୍ଞତା ଦେଉଛୁ, ଧନ୍ୟବାଦ ଦେଉଛୁ। ଆଉ ଏବେ ଆମେ ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କୁ ଖାଲି ପଚାରିବା ତାଙ୍କୁ କେମିତି ଲାଗୁଛି ଆଜ୍ଞା।
ଖୁବ୍ ଭଲ ଲାଗୁଛି।
ଆଜ୍ଞା, ସାର୍ ମାନେ ଆପଣଙ୍କର ଅଛନ୍ତି?
ସାର୍ମାନେ ଅଛନ୍ତି, ଇଏ ମୋ ସ୍ତ୍ରୀ ଅଛି, ପୁଅ ଅଛି, ନାତି ବି ଅଛି, ସମସ୍ତେ ଅଛନ୍ତି, ବଡ଼ ଆନନ୍ଦ ଲାଗୁଛି।
ଆଜ୍ଞା, ଆପଣମାନେ ସାର୍ମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଥାଉ।
ଭଗବାନ ସାର୍ମାନଙ୍କର ମଙ୍ଗଳ କରନ୍ତୁ, ସେମାନେ ଏମିତି ସ୍କୁଲରେ ଆଉ ଶିକ୍ଷା ଅନୁଷ୍ଠାନରେ ଥାଆନ୍ତୁ, ଏମିତି ସଦାବେଳେ ଲାଗିଥାଉ।
ବହୁତ ବହୁତ ଧନ୍ୟବାଦ। ଏ ଥିଲା ତାଙ୍କର ଅଭିବ୍ୟକ୍ତ, ତାଙ୍କର ମାନେ ବ୍ୟଗ୍ରତା ଏବଂ ଅନ୍ୟମାନଙ୍କୁ ଆଶୀର୍ବାଦର ଯେଉଁ ନମୁନା। ଧନ୍ୟବାଦ। ଆମେ ଏବେ ଆମର ପାରମ୍ପରିକ କାର୍ଯ୍ୟକ୍ରମ ଯେଉଁ କେକ୍ କଟାଯିବ। କାଟନ୍ତୁ, ଦେ।
ଦୀପୁ, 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 ଆଉ କହିଦେ, ମାନେ ପାଟିରେ କୁହ।
ପଡ଼ିଲେ କାହିଁକି?
Happy birthday to you. Happy birthday to you. Happy birthday to you.
ଆପଣ ହଁ, ଖାଲି ବେଲୁନ ପଟା।
ହଁ, ହ୍ୟାଲୋ, କହୁନ, ହାପି ବାର୍ଥଡେ।
ଆପଣ କହିଦିଅନ୍ତୁ ମୋ ମାଆଙ୍କୁ। ନାଇସ୍ କ୍ଲିପ୍ ଏଟା, ପୁରା ଫଟୋ ରଖ ପୁରା। Very good. ହଁ, ଛୋଟ ଦିଅନ୍ତୁ। ଦିଅ, ଆପଣ ଦିଅନ୍ତୁ। ହଁ, ତାଳି ତାଳି ତାଳି। ଧନ୍ୟବାଦ। ଏବେ ଆମେ ସମସ୍ତେ ଆମର କାର୍ଯ୍ୟକ୍ରମ ପରିସମାପ୍ତି କରିବା। ସମସ୍ତେ ମିଷ୍ଟାନ୍ନ ଭୋଜନ ହେବ ଏବଂ ସମସ୍ତେ ଖୁସି ମନରେ ପୁଣି ଫେରିବେ। ଧନ୍ୟବାଦ।